ଦାସୀ କହୁଛନ୍ତି, ଶୁଣ ପ୍ରାଣ ପ୍ରିୟେ। ତପନ କୁଳ ଚନ୍ଦ୍ରମା ମୃଗୟାକୁ ଗଲେ। ମୃଗୟା ବିନୋଦେ ଯାଇ ରାଜା ଅଜସୁତା। ବନ ମଧ୍ୟରେ ଯାଇଣ ମିଳିଲେ ତୁରିତା। କାନନ ଭିତରେ ଯାଇ ବହୁତ ଖୋଜିଲେ, କୌଣସି ଜୀବ ଜନ୍ତୁ ପାଶେ ନ ଦେଖିଲେ।
ଶୁଣ ଗୋ ଶାକମ୍ବରୀ ଶ୍ରବଣକୁମାର, ପିତୃତୃଷ୍ଣା ମେଣ୍ଟିବାକୁ ନଦୀର ପାଶର। ହସ୍ତରେ କଳସୀ ଧରି ଶୀଘ୍ର ବାହାରିଲେ, ସରିତାର ପାଶେ ଯାଇ ପ୍ରବେଶ ହୋଇଲେ। ଏ ସମୟେ ଦଶରଥ ସୂର୍ଯ୍ୟବଂଶମଣି ହସ୍ତରେ ଧନୁକୁ ଧରି ମାରିଲେ ତକ୍ଷଣୀ। ଶବ୍ଦ ଭେଦି ବାଣ ପୂଜେ ଧନୁରେ ଯୋଖିଲେ, ହରିଣ ଭାବିଣ ତତକ୍ଷଣ ଛାଡ଼ିଦେଲେ।
ଭଗବାନ, ମୁଁ ଏ କଣ କଲି? ମୂର୍ଖ ଚିନ୍ତା କରି କରି ଋଷି ପୁତ୍ର କରିଲି ନାଶ। ହେ ଭଗବାନ, ମୁଁ ଏବେ କଣ କରିବି? କି ବୁଦ୍ଧି କରିବି? କିଏ ତୁମେ ଋଷିପୁତ୍ର?
ମୁଁ ହେଉଛି ଶ୍ରବଣ।
ଶ୍ରବଣ?
କିଏ ତୁମେ ମହାବୀର କଲ ଏହି କୁକର୍ମ?
ଶ୍ରବଣ।
ନିଦର୍ଶା ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧାର ଲଉଡ଼ି। ପିତା, ମୋର ବିନା ପିତା ମାତାଙ୍କ ଜୀବ ଜୀବନ ଛାଡ଼ି। ହାୟ ପିତା ମାତା ନ ଦେଖି ଯାଉଅଛି ଜୀବନ। ହାୟରେ ବିଧାତା କିପରି ବଞ୍ଚିବେ ପିତା ସମ? ବିଳମ୍ବ ନ କରି ବାବୁ ହେ ଜଳ ଘେନି ଯା। ତୃଷାତି ଦେଇ ପିତା ମାତା ଜଳ ଦେଇ ବଞ୍ଚା। ତୁମେ ଯାଅ ମହାବୀର, ବିଳମ୍ବ ନ କରି ଯଥାଶୀଘ୍ର ପିତା ମାତାଙ୍କୁ ମୋର ଜଳ ଦେଇ ବଞ୍ଚାଅ। ମୋର କଥା ପିତା ମାତାଙ୍କୁ କରିବ ପ୍ରକାଶ, ହଁ କରିବ ପ୍ରକାଶ।